କ୍ଷେତ୍ର ସାମନ୍ତ ସିଂହାର ହେଉଛି ମୋ ପୁଅ। ସୋନାଲି ପଣ୍ଡା ନଥିଲା, ସେ ସୋନାଲି ଦଳେଇ ଥିଲା। ଯେତେବେଳେ କୃଷ୍ଣପ୍ରସାଦ ରୁ ପୁଅ ଝିଅକୁ ଆଣିଥିଲା, ମୁଁ ବାହା କରିକି ରଖିଥିଲି ତାକୁ। 4-3 ବର୍ଷ ରଖିଲା ପରେ ଛୁଆଟେ ଜନ୍ମ ହେଲା। ଛୁଆଟା ଜନ୍ମ ହେବା ପରେ 2 ମାସ 17 ଦିନରୁ ଛାଡ଼ିକି ସେ ମୋ ପାଖରେ, ମୋ ସ୍ତ୍ରୀ ସେତେବେଳକୁ ପ୍ରଥମ ସ୍ତ୍ରୀ ବଞ୍ଚିଥିଲେ, ମୁଁ ଏବେ ଦ୍ୱିତୀୟ ସ୍ତ୍ରୀ ବାହା ହେଇଛି। ମୋ ପ୍ରଥମ ସ୍ତ୍ରୀ ମୋ ନାତିକି ପାଳିକି ରଖିବା ପାଇଁ କହିବାରୁ ମୋ ଗୋଡ଼ ହାତ ଧରିଲା, ମୋର କିଛି ଇଏ କଲା। ମୁଁ କହିଲି, ମୋ ରକ୍ତକୁ ମୁଁ କେବେ ହେଲେ ଫୋପାଡ଼ି ଦେବିନି, ମୁଁ ନିଶ୍ଚିତ ରଖିବି। ମୁଁ ଆଜ୍ଞା ଫାଷ୍ଟଫୁଡ଼୍ ଦୋକାନ କରିକିରି ମୋ ଜୀବିକା ନିର୍ବାହ କରୁଥିଲି। ନାଣ୍ଡୁ ବାବୁ ପୁରା କବ୍ଜା କରିକି ସେ ଝିଅକୁ ରଖିଛନ୍ତି। ମୋ ସ୍ତ୍ରୀ ଯେତେବେଳେ ମଲା, ସେ ଝିଅ ସୁଧ ହେବାକୁ ଆସିଲା ନାହିଁ। ସେ ଝିଅକୁ ଯେତେବେଳେ ବ୍ରେନ୍ ହାମ୍ରେଜ୍ ହେଇଯାଇଥିଲା, ମୁଁ 1,20,000 ଟଙ୍କା ଆଞ୍ଜୁଳେ ସୁନା ବିକିକିରି ସେ ଝିଅକୁ ଭଲ କରିଥିଲି। ମୋ ପୁଅର ସେତେବେଳକୁ ଇନକମ୍ କିଛି ନଥିଲା। ତେଣୁ ମୋ ସ୍ତ୍ରୀର ସମ୍ପୂର୍ଣ୍ଣ ସୁନା ରୂପା ବିକିକିରି ସେ ଝିଅକୁ ନେଇ ବ୍ରହ୍ମପୁରରେ ଭଲ କରିଥିଲି ଏବଂ ନାତିକି ମୁଁ ପାଳୁଥିଲି। ସେ ଝିଅ ଯେତେବେଳେ ଭଲ ହେଲା, ତା ବାପାକୁ ମାଗିଥିଲି, ସମୁଦି, ମୋତେ ଟଙ୍କା 10,000 ଦିଅ, ମୁଁ ରଜକୁ ତୁମର ସୁଧ ମୂଳ କରି ଫେରେଇଦେବି। ଆମର ରଜକୁ ଟଙ୍କା 10-20 ହଜାର ଲେଖା ବଣ୍ଟା ହେଉଛି, ଆମେ ମତ୍ସ୍ୟଜୀବୀ ଲୋକ, ଆମର ପଇସା ବଣ୍ଟା ହେଉଛି, ତେଣୁ ମୁଁ ଦେଇଦେବି। ତା ବାପା କହିଲା, ମୁଁ ଦେବି ନାହିଁ କି ଯିବି ନାହିଁ କି ନେବି ନାହିଁ। ଏବେ ଆଜ୍ଞା 2 ମହଲା କୋଠା, 4ଟା ଝିଅକୁ ବାହାଘର କରି ଏବେ ଯେଉଁ ଅୟସରେ କରି ଯେଉଁ ଦୋମହଲା କୋଠାରେ ଅଛି, ଆପଣ ଆସନ୍ତୁ ମୋ ଘର ଦେଖିବେ। ମୁଁ ମୂଷା ଏପାଟେ ଗଳିକି ପଳାଉଛି, ସାପ ସେପାଟେ ଗଳିକି ପଳାଉଛି। ମୁଁ କେଉଁ ହିସାବରେ ସେ 12 ବର୍ଷ ହେଲାଣି ସେ ଛୁଆକୁ ପାଳିଛି। ମୁଁ ଜୀବନରେ ମୁଁ କମଳେଶ୍ୱରଙ୍କ ରାଣ ପକାଇ କହୁଛି, ସେ ଝିଅଠୁ ଗୋଟିଏ ଟଙ୍କା ବି ଆଜି ପର୍ଯ୍ୟନ୍ତ ଆଣିନାହିଁ 12 ବର୍ଷ ହେଲାଣି। ମୋ ପୁଅ କେତେବେଳେ କେମିତି କ'ଣ ଦେଉଛି, ମୁଁ ତା ଆଡ଼ଜଷ୍ଟ କରିକି ଚଳୁଛି। କିନ୍ତୁ ମୋ ଇନକମରେ ମୁଁ ପୁରୀରେ 5 ବର୍ଷ ହେଲାଣି ଅଟୋ ଚଲେଇକି ମୋ ଛୁଆକୁ ପାଳିକି ସେଠି ତୃତୀୟ କ୍ଲାସ୍ରୁ ଚତୁର୍ଥ, ପଞ୍ଚମ, ଷଷ୍ଠ ପଢ଼େଇଲି। ଷଷ୍ଠରେ ଏବେ ଖଟି ସାଇକି ଆଣିଛି, ତାକୁ ଆଡ଼ମିସନ୍ କରିବି, ମୁଁ ଘର ଦ୍ୱାର କରିକି ରହିବି। ସେଠି ଇନକମ୍ କିଛି ନାହିଁ, ଖାଇବା ପିଇବା ଅସୁବିଧା ହେଲା ବୋଲି ମୁଁ ମା ପାଖରେ ତ ପୁଅ ରହିବ। ସାଧାରଣ ଗୋଟେ ବିଲେଇ ଛୁଆଟା ଯଦି ଜନ୍ମ କଲା, ତା ପାଖକୁ ଯଦି ବିଲେଇ ଛୁଆଟାକୁ ଆପଣ ଜବରଦସ୍ତ ଧରିବାକୁ ଗଲେ, ବିଲେଇଟା ଦୌଡ଼ିକି ଆସିବ ଆମ୍ପୁଡ଼ି ଦେବାକୁ। ଇଏ ମା ହୃଦୟରେ ଏମିତି ମମତା ନାହିଁ ଯେ ମମତା ଟିକିଏ ନାହିଁ ଯେ ତା ପୁଅ କିଏ କ'ଣ କରିଥିଲା, କେତେ ମାସରେ ସେ 10 ମାସ 10 ଦିନ ଧରିକିରି ଯେଉଁ କଷ୍ଟ ପାଇଥିଲା, ସେ ତା ଛାତି ଚିରିକି ଟିକେ କ୍ଷୀର ଦେଇନି। ମୋ ଯେଉଁ ଛୁଆ ଖାଉଥିଲା 4 ଦିନ କି 440 ଟଙ୍କା, ଏଇ ନୂଆପଡ଼ା ମଣ୍ଟୁ ଦୋକାନରୁ 4 ଦିନ କି 440 ଟଙ୍କା ଗୋଟେ ଲେଖା କ୍ଷୀର ମୁଁ ନେଇକି ଦେଇକି ତାକୁ 7 ବର୍ଷ ବଞ୍ଚେଇଲା ପରେ, 7 ବର୍ଷ ପରେ ସେ ଭାତ ଖାଇଲା। ନା ନା, ମା ଛେଉଣ୍ଡ ତ ମା ଯାହାର ନାହିଁ ଦୁନିଆରେ ତାର ସାହା କେହି ନାହିଁ। ମା ଯାହାର ନାହିଁ, ସାହା ତାର କେହି ନାହିଁ। ମୋ ମା ମରିଗଲା, ଏବେ ମୁଁ ଅନାଥ ହେଇଗଲି। ମୋ ମା ପାଳିଥିଲା ସେଇ ଛୁଆକୁ, କିନ୍ତୁ ତା ମା ପାଳି ନଥିଲା କି ମୋ ପୁଅ ବି ପାଳି ନଥିଲା କି ମୋ ବୋହୂ ବି ପାଳି ନଥିଲେ। ମୋ ସ୍ତ୍ରୀ ପାଳିଥିଲା। ମୋ ସ୍ତ୍ରୀ ମରିଗଲା ପରେ ମୁଁ ଦ୍ୱିତୀୟ ସ୍ତ୍ରୀ ବାହା ହେଲା ପରେ ମୋ ଦ୍ୱିତୀୟ ସ୍ତ୍ରୀ ବି ମୋ ପୁଅକୁ ନାତିକି ଏତେ ଆଦର, ଏତେ ଅଭ୍ୟର୍ଥନା କରି ରଖିଛି, ଯେତେବେଳେ କେଉଁ ମା ବି ଏମିତି କରିନଥିବେ। ସମାଧାନ ହେଉଛି, ମା ପାଖକୁ ଯଦି ପୁଅ ଆସିବ, ସୁଚାରୁ ରୂପେ ଆସୁ। ଯେମିତି ଦୁନିଆରେ ସଂସାରରେ ମା ଆଉ ପୁଅର ସମ୍ପର୍କ, ଏ ସମ୍ପର୍କ ବିଷୟରେ ମୁଁ ହେଉଛି ଜଣେ କବି, ମୁଁ ବାଳକୃଷ୍ଣ ଉପାଧି ପାଇଛି। ଏ ଚିଲିକା ବିଷୟରେ ବି ମୁଁ ଅନେକ କବିତା ଲେଖିଛି। ତେଣୁ ରାଜକାର୍ଯ୍ୟ କଳୁଷିତ ଘୋର ଅନ୍ଧକାର, ଶାସନ ନାମରେ ଚାଲେ ତୁଚ୍ଛା ଭ୍ରଷ୍ଟାଚାର, ଲାଞ୍ଚ ମିଛ ଗୋଟି ଅଛି ରାହୁଗ୍ରାସ ପରି, ଦିନ ଦୁଃଖୀ କାଳ କାଟୁ ଲୋତ ଘନି ଗାଡ଼ି। ଗୋ ବ୍ରାହ୍ମଣ ସାଧୁସନ୍ତ ନାରୀ ନିର୍ଯାତନା ନିଷ୍ପେଷିତ ସର୍ବେ ଆଜି ଦେଶ ଦେଶାନ୍ତେ, ଅହମିକା କଳୁଷିତ କଳଙ୍କ ଦୃଶ୍ୟରେ ନୀରବ ଦର୍ଶକ ଆଉ କେତେ ଦିନ ଇଏ ନୂଆପଡ଼ା ପଞ୍ଚାୟତ ଚଳାଇବ କୁହ ଭଗବାନ। ପୁଅ ପାଖକୁ ମାଆଟା ଆସିବା ନିହାତି ଆବଶ୍ୟକ, କିନ୍ତୁ ସେ ବର୍ତ୍ତମାନ ଅନାଥ ହୋଇକି 12 ବର୍ଷ ହେଲାଣି ଜେଜ କୋଳରେ ବଢ଼ୁଛି। ତା ବାପା ବୋଲି ସେ କିଛି ଜାଣିନି, ମା ବୋଲି କିଛି ଜାଣିନି। ଆଖିର ଲୁହ ଛାତିର କେହି କରିପାରିବେନି। ମୁଁ ଯେତିକି କଷ୍ଟ କରିକି ତାକୁ ବଞ୍ଚେଇଛି, ଇଏ ଭଗବାନ ଜାଣିଥିବେ, ସେ ଜଗନ୍ନାଥ ଜାଣିଥିବେ, ଇଏ ବିରଞ୍ଚି ନାରାୟଣ ଜାଣିଥିବେ। ମୁଁ ଯେତିକି କଷ୍ଟ କରିକି ତାକୁ ଇଏ କରିଛି, ମୁଁ ପର ଦୁଆରେ ହାତ ପତେଇକି ତାକୁ ବଞ୍ଚେଇନି, ମୋ କର୍ମ କରିକିରି ମୁଁ ବଞ୍ଚେଇଛି। ମୁଁ ପୁରୀରେ ଗଲି, ଅଟୋ ଚଲେଇ 5 ବର୍ଷ ହେଲାଣି ତାକୁ ପାଠ ପଢ଼େଇଛି। ଗାଁରେ ଥାଇକି ବି ଏଠି ନୂଆପଡ଼ାରେ ଆସିକି ଫାଷ୍ଟଫୁଡ଼୍ ଦୋକାନ କରିକିରି ମୁଁ ତାକୁ ବଞ୍ଚେଇଛି। କିନ୍ତୁ 4 ଦିନ କି 440 ଟଙ୍କା ଲେଖା ଗୋଟେ ଖାଦ୍ୟ ସେତେବେଳେ ବାପା ଦେବାକୁ ନଥିଲେ କି ମା ବି ଦେବାର ନଥିଲା, କେହି ବି ମୋତେ ଦେଇନାହାନ୍ତି। ରୋଗ ଶୋକ ହେଲେ ବି କେହି ଟଙ୍କାଟା ମୋତେ ଦେଇନାହାନ୍ତି। ମୋ ପାରିପାରୁଷରେ ଯେତିକି ପାରିଛି ସେ ଛୁଆକୁ ସେତିକି ମୁଁ ବଞ୍ଚେଇକି ଆଜି ପର୍ଯ୍ୟନ୍ତ ରଖିଛି। ଭଗବାନଙ୍କ ଆୟୁଷ, ମୋ ଆୟୁଷ ନେଇକି ବରଂ ସିଏ ବଞ୍ଚିକି ରହୁ, କିନ୍ତୁ ସିଏ କେମିତି ଏ ଦୁନିଆରେ ମୋ ନାଁଟା ଖାଲି ରଖୁ। ଦିଲୀପ ଦଳେଇ ମୋତେ ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲାଣି ବଞ୍ଚେଇଛି। ଏବେ ବି ଲୋକଙ୍କ ଆଗରେ ସିଏ କହୁଛି, ମୋ ଜେଜ ହିଁ ମଣିଷ।